ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଗିଣୀ ମୁକ୍ତିଙ୍କ ସହିତ କଥା ହେଉଛନ୍ତି ଆଉ କହୁଛନ୍ତି, ମୁଁ ସେଇଠି ଥିଲେ ମାହି, ମୁଁ ତୋତେ ସଜ କରିଦେଇଥାନ୍ତି। ତ ଏହାପରେ ମୁକ୍ତି କହୁଛନ୍ତି, ହଁ ଦିଦି, କିନ୍ତୁ ନତାଶା ଆସିଛନ୍ତି ତାଙ୍କ ପାଖକୁ। ନତାଶାଙ୍କୁ ଦେଖିକି ମୁକ୍ତି କହିଛନ୍ତି, ଦିଦି, ଆମର ପଛ ଦିନ କଥା ମନେ ଅଛି ନା? ଦେଖ, ମୋତେ ଏବେ ସଜ କରିବା ଲାଗି ଆମ ନତାଶା ଆସିଛି। ତ ଏହାପରେ ରାଗିଣୀ କହୁଛନ୍ତି, ବହୁତ ଭଲ କଥା, ମୋତେ ଦେଖିକି ବହୁତ ଖୁସି ଲାଗିଲା, ଆଉ ଡୁଡୁ ବଦଳି ଯାଇଛି ସେଥିପାଇଁ। ଯାହା ହଉ, ତୋତେ ଏବେ ସେ ସଜେଇ ଦେଉ, ମୁଁ ବି ତୋ ପାଖରେ ଥିଲେ ଆମେ ତିନି ଭଉଣୀ ମିଶିକି ବହୁତ ମଜା କରିଥାନ୍ତେ। କିନ୍ତୁ ତୁ ବ୍ୟସ୍ତ ହୁଅନି ମାହି, ମୁଁ ତୁମମାନଙ୍କ ସହିତ ମିଶିକି ମଜା କରିବି। ବହୁତ ଜଲ୍ଦି କାମ ସାରିକି ତୁମମାନଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବି। ଏହାପରେ ସେ କହିଛନ୍ତି, ହଉ ଦିଦି, ମୁଁ ରଖୁଛି, ମୋର ବହୁତ କାମ ଅଛି। କହିକି ଯେମିତି ଫୋନ୍ ରଖିଛନ୍ତି, ନତାଶା ତାଙ୍କ ପାଖକୁ ଆସିକି ରାଗିକି କହିଛନ୍ତି, କ'ଣ କହୁଥିଲୁ ଦିଦିକୁ ତୁ? କ'ଣ କହିଲୁ ଦିଦିକୁ? ମୁଁ ତୋତେ ଏଠିକି ସଜେଇ ଦେବାକୁ ଆସିଛି? ହଁ, ମୁଁ ତୋତେ ଏଠିକି ସଜେଇ ଦେବି, ମୋ ଏଡିଙ୍କ ସହିତ ତୁ ବସିବୁ ପୂଜାରେ। ତୁ କେମିତି ଭାବିଲୁ? ତୁ ମୋଠୁ ସବୁ କିଛି ଛଡ଼େଇ ନେଇଛୁ, ଆଉ ଏବେ ତୁ ଭାବୁଛୁ ମୁଁ ତୋତେ ସଜେଇ ଦେବି, ନୁହେଁ? ଏବେ ଏଇ ଜାଗାରେ ମୁଁ ବସିଥାନ୍ତି, କିନ୍ତୁ ନାଇଁ, ତୁ ମୋର ସବୁ କିଛି ନେଇଗଲୁ ମୁକ୍ତି। ତୋତେ ମୁଁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ଏହାପରେ ମୁକ୍ତି କହିଛନ୍ତି, ତୁ ସେମିତି କାହିଁକି ଭାବୁଛୁ କହ ମୋତେ ନତାଶା? ଯାହା ସବୁ ହେଇଯାଇଛି ସେ ପଛ କଥା କାହିଁକି ଧରୁଛୁ କହ ମୋତେ ନତାଶା? ନତାଶା କହିଛନ୍ତି, ଚୁପ୍ କର, ତୁ ଚୁପ୍ କର, ମୋର ସେସବୁ କଥା କହିବା ତୋତେ କିଛି ବି ଦରକାର ନାହିଁ, ବୁଝିପାରୁଛୁ ତ? ତୋତେ ମୁଁ ଭଲରେ କହୁଛି, ମୋ ମନରୁ ତୋ ପ୍ରତି ଅଭିଶାପ ଆସିଛି। ମୁଁ ତୋତେ ଅଭିଶାପ ଦେବି, ତୁ ମୋ କଥା ଶୁଣ। ତୋତେ କେବେ ବି ସୁଖ କେବେ ବି ହେବନି। ତୁ ମୋ ଠାରୁ ଯେମିତି ସବୁକିଛି ଛଡ଼େଇ ନେଇଛୁ ନା, ସେମିତି ତୋ ପାଖରୁ ସବୁକିଛି ଚାଲିଯିବେ। ମୁଁ ଯେମିତି ଏକା ହେଇଯାଇଛି, ତୁ ବି ସେମିତି ଏକା ହେଇଯିବୁ, ସେମିତି କାନ୍ଦିବୁ। ଆଜି ମୁଁ ଯେମିତି ଛଟପଟ ହେଉଛି, ତୁ ବି ସେମିତି ଛଟପଟ ହେବୁ, ଆଉ ଏଡି ତୋର କେବେ ବି ହେଇପାରିବେନି, ବୁଝିପାରିଲୁ ତୁ? ଏହାପରେ ମୁକ୍ତିକି ରାଗିକି କହୁଛନ୍ତି, କ'ଣ ହେଲା ନତାଶା, କାହିଁକି ରହିଗଲୁ କହ ମୋତେ? ଆଉ କ'ଣ କହିବୁ ବୋଲି ଭାବୁଥିଲୁ କହ। ଆରେ, ଅଭିଶାପ ସେଇ ଲୋକର ପଡ଼େ ଯାହାର ମନ ନିର୍ମଳ ଥାଏ, ଆଉ ଅଭିଶାପ ସେ ଲୋକର ସଫଳ ହୁଏ ଯାହାର ଆତ୍ମା ନିର୍ମଳ ଥାଏ ଆଉ ସେ ସତ୍ ପଥରେ ଥାଏ। ସିଏ ଅଭିଶାପ ଦେଲେ ସେଇଟା ପୁରା ହେଲେ ହୁଏ। ହେଲେ ତୁ ତ କେବେ ବି ସତ୍ ପଥରେ ନାହୁଁ। ତୁ ମୋର ସେ ଭଉଣୀ ହେଇକି ଆଉ ନାହୁଁ। ଆଗେ ସେ ଭଉଣୀ କାହା ପାଇଁ ତା ମନରେ କେବେ ବି ଖରାପ ଭାବନା ଆଣୁନଥିଲା, କିନ୍ତୁ ଏବେ ତୁ ତ ନିଜ ଭଉଣୀକି ମାରିବା ପାଇଁ ବି ପଛଉନୁ। ତୁ କେତେଥର ମୋ ପଛପଟୁ ମାରିବା ପାଇଁ ଯୋଜନା କରିଛୁ କହ ମୋତେ? ତୋର କ'ଣ ମନ ନାହିଁ? ତୁ କ'ଣ ଭୁଲି ଯାଉଛୁ? ତୁ ବା ସବୁବେଳେ କହୁ, ମୋ ଏଡିକୁ ମୁଁ ବହୁତ ଭଲ ପାଏ, ଏଡି ଲାଗି ମୁଁ କିଛି ବି କରିଦେବି। ସବୁବେଳେ ଆଦିଙ୍କ ପଛରେ ତୁ ରହୁ, ହେଲେ କ'ଣ ତୁ ତାଙ୍କୁ ଏତେ କଷ୍ଟ ଦେଉଛୁ? ଏଇ ତୋର ଭଲ ପାଇବା? ହଁ, କହ ମୋତେ। ତ ମୁଁ ଆଦିତ୍ୟଙ୍କ କଥା ଶୁଣି ସାଙ୍ଗେ ସାଙ୍ଗେ ନତାଶା କହିଛନ୍ତି, ତୋର ଏତେ ଚିନ୍ତା ଆଦିଙ୍କ ଲାଗି, ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ ମୁକ୍ତି। ମୁଁ କେବେ ବି ତୋତେ ତାଙ୍କ ପାଖକୁ ଯିବାକୁ ଦେବିନି, ତୋତେ କେବେ ବି ଏକ ହେବାକୁ ଦେବିନି, ତା ମଝିରେ ମୁଁ ଆସିବି। ଏହାପରେ ମୁକ୍ତି କହିଛନ୍ତି, ତୁ କ'ଣ ଦେବୁନୁ ଆମକୁ ଏକ ହେବାକୁ? ଆମେ ଏକ ହେଇସାରିଛୁ, ବୁଝିପାରିଲୁ ତୁ? ତ ନତାଶା ତାଙ୍କୁ ଦେଖିବାକୁ ଲାଗିଛନ୍ତି ରାଗିକି। ଏପଟେ ଯେମିତି ଧନଶ୍ରୀ ବସିକି ପୂଜା କରୁଛନ୍ତି, ଠିକ୍ ସେତିକିବେଳେ ତାଙ୍କ ସେପଟ ଦେଇକି ଯାଇଛନ୍ତି ଶାଲିନୀ। ଶାଲିନୀକୁ ଦେଖିକି ଧନଶ୍ରୀ କହିଛନ୍ତି, ଶାଲିନୀ ଆସେ ଆସେ, ମୁଁ ତୋତେ ଖୋଜୁଥିଲି। ଏତେ କାମ ମୋ ପାଖରେ ଅଛି, ପୂଜା ଦାୟିତ୍ୱ ଏତେ ଅଛି, ମୁଁ ଭାବୁଥିଲି ଏକୁଟିଆ କେମିତି ମୁଁ ପୂଜା କରିବି, ତୁ ଆସେ। ଆଉ ସେମିତିରେ ବିକ୍ରାନ୍ତ ଆଉ ଜେଜେବାପା ଯାଇଛନ୍ତି ପୂଜା ଜିନିଷ ଆଣିବା ଲାଗି, ଆମେ ମିଶିକି ସେତେବେଳେ ସବୁକିଛି ସାରିଦେବା, ଆସୁନୁ ଆସେ। ଏହାପରେ ଶାଲିନୀ କହିଛନ୍ତି, ସିରିୟସଲି ପିଇସି, ତୁମକୁ ଲାଗୁଛି ଏସବୁ ମୁଁ କରିବି ସେ ମୁକ୍ତି ଲାଗି? ଆଉ ତମେ ଏତେ କେମିତି ବଦଳିଗଲ? ସେ ମୁକ୍ତିର ପୂଜା ପାଇଁ ତମେ ଏସବୁ କରୁଛ? କୁହ ମୋତେ। ଯେଉଁ ଲୋକ ଆଦିତ୍ୟଙ୍କୁ ମାରିବା ଲାଗି, ମୁକ୍ତିକୁ ମାରିବା ଲାଗି ଏତେ ଯୋଜନା କରୁଥିଲା, ଏବେ ତାଙ୍କର ବଂଶ ଆଗକୁ ବଢ଼ାଇବା ଲାଗି ଏଇସବୁ କରୁଛ? ମୋତେ ତ କାହିଁ ବିଶ୍ୱାସ ହେଉନି ପିଇସି। ତ ଏହାପରେ ଧନଶ୍ରୀ କହୁଛନ୍ତି, ତୋର ବିଶ୍ୱାସ ଅବିଶ୍ୱାସରେ ମୋର କ'ଣ ଅଛି? ମୁଁ କିନ୍ତୁ ଏତିକି ଜାଣିଛି, ମୁଁ ବଦଳି ଯାଇଛି, ମୁଁ ଯେଉଁ ଭୁଲ କରିଛି ମୁଁ ତା'ର ପଶ୍ଚାତାପ କରୁଛି। ତେଣୁ ଏ ବଂଶ ଯଦି ଆଗକୁ ବଢ଼େ ତୋର କ୍ଷତି କ'ଣ ଅଛି? ଭଲ ହେବ, ବଂଶ ଆଗକୁ ବଢ଼ିବ, ମୁକ୍ତିର ଯଦି ସନ୍ତାନ ହୁଏ। ତୁ କ'ଣ ଭାବୁଛୁ? ତୁ ବଦଳିଯା, ମୁଁ ତୋତେ ଏବେ ବି କହୁଛି। ତୁ ଯଦି ଆଉ କିଛି ସେମିତି କରିବାକୁ ଚାହୁଁ ମୁକ୍ତି ସହିତ, ତୋତେ ବିକ୍ରାନ୍ତ କେବେ ବି ଛାଡ଼ିବନି, ବୁଝିପାରୁଛୁ ତୁ? ଏହାପରେ ଶାଲିନୀ କହିଛନ୍ତି, କ'ଣ କରିବେ ବିକ୍ରାନ୍ତ? ମୋତେ ଘରୁ ବାହାର କରିଦେବେ। ଆଉ ତାପରେ କ'ଣ ହେବ ଜାଣିପାରୁଛ? ମୁକ୍ତି ବି ଘରୁ ବାହାରି ଯାଇଥିବ। ୟାଠୁ ବଡ଼ ଖୁସି ଠାରୁ ଆଉ ମୋ ପାଖରେ କ'ଣ ଅଛି ଖୁସି? ତ ଏହାପରେ ଧନଶ୍ରୀ କହିଛନ୍ତି, ଏବେ ବି ସମୟ ଅଛି ଶାଲିନୀ, ବଦଳିଯା। କହିକି ଯାଇକି ପୂଜା କରିବାକୁ ଲାଗିଛନ୍ତି। ଏପଟେ ଯେମିତି ରାଗିକି ମୁକ୍ତି ନତାଶାଙ୍କୁ କହୁଛନ୍ତି, ଆଦି ମୋର ଏକ ହେଇସାରିଛନ୍ତି, ଆଉ ତୁ ଯାହା ଚାହୁଁଛୁ କେବେ ବି ତୋର ପୂରଣ ହେବନି। ଆଉ ଗୋଟେ କଥା ମନେ ରଖ ନତାଶା, ମୋ ରାସ୍ତାରେ ଯିଏ ଆସିବ ମୁଁ ତାକୁ ଛାଡ଼ିବିନି। ମୁଁ ଭଉଣୀ ବୋଲିକି ବହୁତ ସହିଗଲିଣି, ଆଉ ନୁହେଁ ନତାଶା। ତୁ ଯେଉଁ ସବୁ ଭୁଲ କରିଚାଲିଛୁ, ପାପ କରିଚାଲିଛୁ, ତାର ଆଉ କ୍ଷମା ନାହିଁ। ମୁଁ ମୋ ଶଙ୍ଖା ସିନ୍ଦୁରକୁ ତୋତେ ଜମାରୁ ବି ଦେବିନି, ମନେ ରହିଲା ତୋର? ମୁଁ ଏ ଆଦି ଆଉ ମୋ ଶଙ୍ଖା ସିନ୍ଦୁର କେବେ ବି ଦେବିନି ତୋତେ। ତୁ ଏସବୁ ଛାଡ଼ିଦେ, ନହେଲେ ବହୁତ ପସ୍ତେଇବୁ। ତ ସେତିକି ବେଳେ ଲାଲି ଯାଇକି ଛିଡ଼ା ହେଇକି ଶୁଣିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।